ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରଯାନ-3, ମାତ୍ର 25 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ। କକ୍ଷପଥ ହ୍ରାସ ପରେ ତାଜା ଚିତ୍ର ଆସିଛି। ଆଉ 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ରଖାଯାଇଛି ଲକ୍ଷ୍ୟ। 23 ତାରିଖ ପୂର୍ବରୁ ଅବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖାଯାଇଛି। ପୂର୍ବ ଥର ଭଳି ସମାନ୍ତରାଳ ଭାବେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ଆଉ ପ୍ରଜ୍ଞାନ ଚାଲୁଥିବା ବେଳେ ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ଆମ ସହିତ ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସ୍ୱାଇଁ ଅଛନ୍ତି ଷ୍ଟୁଡିଓରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଇଞ୍ଜିନିୟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯଦି ଚନ୍ଦ୍ରଯାନ-3 କଥା କହିବା, ଡି ବୁଷ୍ଟିଂ ପ୍ରକ୍ରିୟା ଗତକାଲି ଶେଷ ହୋଇଛି, ଯୋଉଟାକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏଇ ଡି ବୁଷ୍ଟିଂ ପ୍ରକ୍ରିୟା ପରେ ଆଉ କହିପାରିବା, ଆଉ ହୁଏତ ହାତରେ ଆଜି 20 ତାରିଖ ହେଲା, 23 ତାରିଖ, ଆଉ ହାତରେ ଦିନ 2ଟା ଅଛି ଏବଂ ତାରି ଭିତରେ କଣ କଣ ସବୁ ହେବାର ସମ୍ଭାବନା ରହିଛି ସେଠି?
ୟା ଭିତରେ ତ ଆମର ଯେଉଁ କକ୍ଷସ୍ଥଳରେ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେଣି। ଆମ ବର୍ତ୍ତମାନ ଶେଷ ଡି ବୁଷ୍ଟିଂ ଆଜି ହୋଇଯାଇଛି। ଏହା ଭିତରେ ଆମର ଭୂପୃଷ୍ଠରୁ କେବଳ ତାକୁ ନିୟନ୍ତ୍ରଣ କରାଯାଉଛି ଏବଂ ଠିକ୍ ଟାଇମ୍ରେ କିପରି ତାକୁ ଅବତରଣ କରାଯିବ, କିପରି ମାନଭର କରାଯିବ, ସେଇଟା ହିଁ ବର୍ତ୍ତମାନ ଚିନ୍ତା କରାଯାଉଛି।
ଆଜ୍ଞା, ତ ଆଜି ଯେତେବେଳେ କହିପାରିବା ଦ୍ୱିତୀୟ ତଥା ଶେଷ ଡିବୁଷ୍ଟିଂ ସରିଛି ଏବଂ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି, ଏଇ ଡିବୁଷ୍ଟିଂ ପରେ ଗୋଟେ ଖୁସି ଖବର ଏଇଥିପାଇଁ ଯେ ତାଜା ଚିତ୍ର ଯୋଉ ଆସିଛି, ଅର୍ଥାତ୍ ଚନ୍ଦ୍ରର ଆଉ 25 କିଲୋମିଟର ଦୂରରେ ବର୍ତ୍ତମାନ ଚନ୍ଦ୍ରଯାନ-3 ରହିଛି। ଆଉ ଖୁବ କମ ସମୟ ଭିତରେ ଆମେ ଚନ୍ଦ୍ର ଯୋଉ ୟାନ 3 ମିଶନ ସଫଳ ହେବା। ତ ବର୍ତ୍ତମାନ ସମୟରେ କେତେ ରହୁଛି ସକ୍ସେସ ରେଟ୍ ଏଇ ଷ୍ଟେଜରେ ଆସିଲା ପରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁରା ସଫଳ ହେଇଛେ। ଆମର ଯେପରି ଇସ୍ରୋ ଲକ୍ଷ୍ୟ କରିଥିଲା, ଉତ୍କ୍ଷେପଣ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସେଇ ଯୋଜନା ଅନୁଯାୟୀ ଚାଲିଛି ଏବଂ ଆମେ ଆଶା କରୁଛେ ନିଶ୍ଚୟ ସଫଳ ହେବ। କାରଣ ଗଲାଥର ଆମର ଯାହା ଯାହା ତ୍ରୁଟି ଥିଲା ଚନ୍ଦ୍ରଯାନ 2ରେ, ଚନ୍ଦ୍ରଯାନ 3ରେ ସେସବୁର ପ୍ରତିକାର କରାଯାଇଛି, ଯାହାଫଳରେ ଏହା ବିଫଳ ହେବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ଆଜ୍ଞା, ବିଫଳ ହେବାର ସମ୍ଭାବନା ଆଦୌ ନାହିଁ। ତ 23 ତାରିଖ ସୂର୍ଯ୍ୟୋଦୟକୁ ନଜରରେ ରଖି ସଫ୍ଟ ଲ୍ୟାଣ୍ଡିଂ କରାଯିବା ଲକ୍ଷ୍ୟ ରହିଛି, କାହିଁକି?
ଆମର ଲ୍ୟାଣ୍ଡିଂ ହେବା ପରେ ଏହାର ଚନ୍ଦ୍ରପୃଷ୍ଠରେ କେବଳ ଗୋଟିଏ ଦିନ କାର୍ଯ୍ୟ କରିପାରିବ। ଆମ ଲ୍ୟାଣ୍ଡର ରୋଭର ଏହା ଡିଜାଇନ୍ ହେଇଛି କେବଳ ଗୋଟିଏ ଦିନ କାମ କରିବ। ଗୋଟିଏ ଦିନ ମାନେ ସେ ଚନ୍ଦ୍ର ଦିନ ଗୋଟିଏ, ଚନ୍ଦ୍ରର ଗୋଟିଏ ଦିନ ଆମ ପୃଥିବୀର 14 ଦିନ ସହ ସମାନ। ତେଣୁ ଚନ୍ଦ୍ର ଯେତେବେଳେ ଗୋଟିଏ ଦିନ କାମ କରିବ, କାହିଁକି ଗୋଟିଏ ଦିନ କାମ କରିବ, ଦିନବେଳେ କାମ କରିବ? ରାତିରେ ତାର ଟେମ୍ପରେଚର ବା ତାପମାତ୍ରା ବହୁତ କମିଯାଏ, ବିଯୁକ୍ତ 230 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଯାଏ, ଯେଉଁଥିରେ ଆମର ଯନ୍ତ୍ରପାତି କାମ କରିବ ନାହିଁ। ତେଣୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି ସେଇ ଦିନବେଳେ ହିଁ ଆମର କାର୍ଯ୍ୟ କରିବ। ତେଣୁ ଆମେ ଚେଷ୍ଟା କରୁଛେ ବା ଆମର ଯୋଜନା ଅଛି ଯେ ଆମେ ଠିକ୍ ସକାଳେ ଅବତରଣ କରିବ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବ। ମାନେ ଚନ୍ଦ୍ରର ଗୋଟିଏ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କାମ କରିବ, ଯେଉଁଟାକି ଆମ ପୃଥିବୀର 14 ଦିନ ସହ ସମାନ।
ଆଜ୍ଞା, ଏକଥା ବି ଇସ୍ରୋ ତରଫରୁ କୁହାଯାଇଛି, 23 ତାରିଖ ପୂର୍ବରୁ ନା 24 ତାରିଖ ପରେ ଲ୍ୟାଣ୍ଡିଂ କରିବନି, କେବଳ 23 ତାରିଖରେ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ହିଁ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ।
ଆମର ସେଇ ସମୟଟାକୁ ନିର୍ଦ୍ଧାରଣ କରାଯାଇଛି, ସେତେବେଳକୁ ଚନ୍ଦ୍ରପୃଷ୍ଠ ଠିକ୍ ସକାଳ ହେଇଥିବ। ଯଦି 23 ତାରିଖ ପରିବର୍ତ୍ତେ 24 ତାରିଖ ନେଇଯିବା, ତାହେଲେ ଆମେ ପୁରା 14 ଦିନ କାର୍ଯ୍ୟକାରୀ ପାଇପାରିବା ନାହିଁ। ଆଉ ଯଦି ତା ପୂର୍ବରୁ ଅବତରଣ କରିବ, ସେତେବେଳେ ରାତି ହେଇଥିବ, ତାର ତାପମାତ୍ରା ବହୁତ କମ୍ ଥିବ, ଯେଉଁଥିରେ ଆମର ଯନ୍ତ୍ରପାତି ଖରାପ ହେଇଯିବାର ସମ୍ଭାବନା ଅଛି। ତେଣୁ ଠିକ୍ ଟାଇମ୍ ଅନୁଯାୟୀ କରାଯାଇଛି 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍, ସେତେବେଳେ ଚନ୍ଦ୍ରରେ ଠିକ୍ ସୂର୍ଯ୍ୟୋଦୟ ସମୟ ଅଛି। ତେଣୁ ପୁରା ଦିନଟିଏ ତାର ଡିଜାଇନ୍ ମୁତାବକ କାମ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, 25 କିଲୋମିଟର ଦୂରରେ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ରହିଛି, ଅର୍ଥାତ୍ ଚନ୍ଦ୍ରର ଯୋଉ 25 କିଲୋମିଟର ଦୂର କଥା କହିବା, ସେଠି ବର୍ତ୍ତମାନ ସମୟରେ ଯଦି କହିବା ଏ ଲ୍ୟାଣ୍ଡର ବିକ୍ରମର କଣ ରହୁଛି କାର୍ଯ୍ୟ?
ନାଇଁ, ଲ୍ୟାଣ୍ଡର ବର୍ତ୍ତମାନ ଚନ୍ଦ୍ରକୁ ପରିକ୍ରମଣ କରୁଛି।
ସେ କାହିଁ ବର୍ତ୍ତମାନ କାହିଁକି ଲ୍ୟାଣ୍ଡ କରୁନି? ତାର ତ ନିମ୍ନତମ କକ୍ଷରେ ସେ ପହଞ୍ଚିଗଲାଣି 25 କିଲୋମିଟରରେ, କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡ କଲେ ଆମ ଚନ୍ଦ୍ରରେ ରାତ୍ରି ହେଇଥିବ, ଯେଉଁଠିକି ତାପମାତ୍ରା ମୁଁ ଯାହା କହିଲି ବହୁତ କମ୍ ଥିବ। ତେଣୁ ସିଏ ବର୍ତ୍ତମାନ ଚନ୍ଦ୍ରରେ ସେଇ କକ୍ଷରେ ଘୁରିବ। ଠିକ୍ 23 ତାରିଖ ବେଳକୁ ଯେତେବେଳେ ଚନ୍ଦ୍ରରେ ସୂର୍ଯ୍ୟୋଦୟ ଆରମ୍ଭ ହେବ, ସେଇ ସେତିକି ବେଳକୁ ସେ ଲ୍ୟାଣ୍ଡ କରିବ। ଏଇଟା ହେଉଛି ଆମର ଯୋଜନା। ଏଇଟା ହେଉଛି ବିଜ୍ଞାନ ଭିତ୍ତିକ ଯୋଜନା। କାରଣ ତାପରେ କାମ କଲେ ଆମକୁ କମ୍ ସମୟ ମିଳିବ କାର୍ଯ୍ୟକାରୀ, ପୂର୍ବରୁ କାମ କଲେ କମ୍ ତାପମାତ୍ରାରେ ଯନ୍ତ୍ରପାତି ଅଚଳ ହେଇଯିବ।
ଆଜ୍ଞା, ତା ସହିତ ବର୍ତ୍ତମାନ ଦେଖିବା ଯଦି ଭର୍ଟିକାଲ ଲ୍ୟାଣ୍ଡିଂ କରିବା ପାଇଁ ବର୍ତ୍ତମାନ ବିକ୍ରମକୁ ଚେଷ୍ଟା କରାଯାଉଛି। ଗତ ଥର ସମାନ୍ତରାଳ ଭାବେ ଲ୍ୟାଣ୍ଡିଂ କରିଥିଲା, ଯୋଉଟା କି ହୁଏତ ଫେଲ୍ ମାରିଥିଲା। ଭର୍ଟିକାଲ ଲ୍ୟାଣ୍ଡିଂ କଲେ କଣ ବେନିଫିଟ?
ନାଇଁ, ଗତ ଥର ଅପେକ୍ଷା ଆମର ଏଥର ତା ଡିଜାଇନରେ ଅନେକ ପରିବର୍ତ୍ତନ କରାଯାଇଛି। ଗତ ଥର ଆମର ଲ୍ୟାଣ୍ଡରରେ 5ଟି ଥ୍ରଷ୍ଟର ଥିଲା, ଯିଏକି ତାର ବେଗକୁ ବଢ଼ାଉଥିଲା କିମ୍ବା ନିୟନ୍ତ୍ରଣ କରୁଥିଲା। ଏଥର ଆମେ 4ଟି ଥ୍ରଷ୍ଟର ଦେଇଛୁ। ସେଣ୍ଟ୍ରାଲ ମଝି ଯେଉଁ ଥ୍ରଷ୍ଟର ଥାଏ ତାକୁ ଦିଆଯାଏ ନାହିଁ, ଯାହାଫଳରେ ସମସ୍ତେ କି ଆମେ ଭର୍ଟିକାଲ ଲ୍ୟାଣ୍ଡିଂ କଲେ ୟା ସଫ୍ଟ ଲ୍ୟାଣ୍ଡିଂ ହେବ।
ଆଜ୍ଞା, ଭର୍ଟିକାଲ ଲ୍ୟାଣ୍ଡିଂ କଲେ ସଫ୍ଟ ଲ୍ୟାଣ୍ଡିଂ ହେବ। ବଡ଼ କଥା ହେଉଛି ଏଇ ଭର୍ଟିକାଲ ଲ୍ୟାଣ୍ଡିଂ ପାଇଁ 90 ଡିଗ୍ରୀ ତାକୁ ପରିବର୍ତ୍ତନ କରାଯିବାକୁ ପଡ଼ିବ, ତ ସେଇଟା କେମିତି କଣ ହେବ?
ହଁ, ସେଇଟା ଆମର ଭୂପୃଷ୍ଠ ତାକୁ ମାନଭର କରାଯାଉଛି। ତାର ଯେତେକ ନିୟନ୍ତ୍ରଣ ଆମ ଭୂପୃଷ୍ଠରୁ ପ୍ରତ୍ୟେକ ନିୟନ୍ତ୍ରଣ କରାଯାଉଛି, ତାର ଗତିବିଧିକି ଲକ୍ଷ୍ୟ କରାଯାଇ ତାକୁ ନିୟନ୍ତ୍ରଣ କରାଯାଉଛି। ଏବଂ ମେସିନ୍ ଦେହରେ ମଧ୍ୟ, ଲ୍ୟାଣ୍ଡର ଦେହରେ ମଧ୍ୟ ଯେଉଁ ଯନ୍ତ୍ରପାତି ଅଛି ତାର ମଧ୍ୟ କିଛି କ୍ଷମତା ଅଛି। ସେ ମଧ୍ୟ ପରିସ୍ଥିତି ଦେଖି ସେ ତାକୁ ମଧ୍ୟ ତାର ଗତିପଥ, ବେଗ ଇଏ ମଧ୍ୟ ବଦଳାଇ ଦେଇପାରିବ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ସ୍ୱାଇଁ, ଭର୍ଟିକାଲ ଲ୍ୟାଣ୍ଡିଂ କରିବା ମାତ୍ରେ ହିଁ ଲ୍ୟାଣ୍ଡର ଭିତରୁ ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ ଏବଂ ଯୋଉ ପ୍ରଜ୍ଞାନ ତୁରନ୍ତ ଯୋଉ ଗଡ଼ିବା ପାଇଁ ପ୍ରକ୍ରିୟା କରାଯାଇଛି, ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡିଂ କରିସାରିବ ତୁରନ୍ତ ତାର ଯୋଉ ଡୋରଟି ଗୋଟେ ସାଇଡର ଖୋଲିଯିବ ପ୍ଲେଟଟି, ଏବଂ ତାପରେ ଯୋଉ ରହିଛି ଲ୍ୟାଣ୍ଡର ପ୍ରଜ୍ଞାନ ତାହା ଗଡ଼ିବା ଆରମ୍ଭ କରିବ ଏବଂ ତୁରନ୍ତ ମଧ୍ୟ ବିକ୍ରମ ତାର ଫଟୋ ବି ପଠାଇବ। ଏଇ ଯୋଉ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା କଣ ଏବଂ ଜାଣିବାକୁ ଯୋଉ ଚାହିଁବୁ କେମିତି କଣ ସମ୍ଭବ ଏଇଟା?
ଲ୍ୟାଣ୍ଡର ଅବତରଣ କରିବା ପରେ ଅଟୋମେଟିକ୍ ତାର ଡୋର୍ ଖୋଲିଯିବ ଏବଂ ସେଠୁ ପ୍ରଜ୍ଞା ବାହାରି ଗଡ଼ି ଆସିବ। ଗୋଟିଏ ସ୍ଲାଇଡ୍ ଡୋର୍ ଆସିବ, ତା ଦେହରେ ପ୍ରଜ୍ଞା ବାହାରକୁ ବାହାରି ଆସିବ। ସେ କାହିଁକି ଏପରି କରାଯାଇଛି? ମୁଁ ଯାହା କହିଲି, ଆମର ସମୟ ମାତ୍ର 14 ଦିନ ସେଠି, ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ। ତେଣୁ ଲ୍ୟାଣ୍ଡର ପରେ ପରେ, ଲ୍ୟାଣ୍ଡର ଅବତରଣ କରିବା ପରେ ପରେ ପ୍ରଜ୍ଞା ବାହାରେ ଆସି ତାର ସେ ପାଖ ଆଖ ଜାଗା ତାର ଚକରେ ବୁଲି ସେ ତାର ବିଭିନ୍ନ ପ୍ରକାର ପରୀକ୍ଷା କରିବ। ତେଣୁ ଆମେ ଅଧିକ ସମୟ ପାଇବା ପାଇଁ ଆମେ ସମୟ ନଷ୍ଟ କରିବା ଚାହୁଁନୁ। ତେଣୁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ସେଇଟା ବାହାରି ତାର ପରୀକ୍ଷା ଆରମ୍ଭ କରିବ।
ଆଜ୍ଞା, ତ ବର୍ତ୍ତମାନ ଯଦି କହିବା ଶ୍ରୀଯୁକ୍ତ ସ୍ୱାଇଁ, ଆମେରିକା, ରୁଷିଆ, ଚାଇନା ପରେ ଭାରତ ଚତୁର୍ଥ ଦେଶ ହେବ ଏହି ସଫଳତା ଚନ୍ଦ୍ରୟାନ ଯଦି କହିବା ମୁନ୍ ମିଶନ ସଫଳ ହେବ ଏବଂ ସଫଳତାର ଶେଷ ଷ୍ଟେଜରେ ଆମେ ପହଞ୍ଚିଛେ, ହୁଏତ ତାପରେ ଆମେ ସଫଳତା ପାଇବା, ଇତିହାସରେ ନାଁ ଲେଖେଇବା। ଏଇ ଯଦି ସଫଳତା ହାସଲ କରିବା ପରେ କେତେ ଆମେ ସମକକ୍ଷ ହେଇପାରିବା ଏବଂ ୟା ଦ୍ୱାରା କଣ ବେନିଫିଟ ହେବ?
ପ୍ରଥମତଃ ମୁଁ କହି ରଖେ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷିଆ ଏହାର ପ୍ରଥମ ସଫ୍ଟ ଲ୍ୟାଣ୍ଡିଂ 1966 ମସିହାରେ କରିଥିଲେ, ବହୁତ ବର୍ଷ ତଳେ। ଚାଇନା 2019ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେଲା, ଆଉ କୌଣସି ଦେଶ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଏବଂ ଭାରତ ଏଥିରେ ଚତୁର୍ଥ ଦେଶ ହେବାକୁ ଯାଉଛି ଏବଂ ଏହା ନିଶ୍ଚୟ ପକ୍ଷେ ଆମର ଗୌରବ। ଏବଂ ଭାରତୀୟ ଯେଉଁ ବିଜ୍ଞାନ ତାର ଉତ୍କର୍ଷତା ବା ବାହାରେ ଆମେ ପ୍ରମାଣ କରିପାରିବା ଯେ ଆମେ ମଧ୍ୟ ଏଇ ଯେଉଁ କାମ କରିବାରେ ସକ୍ଷମ ଅଛୁ ଏବଂ ଭାରତ ନିଶ୍ଚିତ ଅନ୍ତର୍ଜାତୀୟ ବିଜ୍ଞାନ କ୍ଷେତ୍ରରେ ସମ୍ମାନ ବୃଦ୍ଧି କରିବ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ସେ ଯାହା ଆପଣ କହିଲେ ଚନ୍ଦ୍ରର ଗୋଟିଏ ଦିନ ଆମର ହିସାବରେ 14 ଦିନ, ତ ଅର୍ଥାତ୍ ସେଇ ଗୋଟିଏ ଦିନରେ ଆମେ କହିପାରିବା ଚନ୍ଦ୍ରୟାନ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ କରିବ, ପରେ ଯେତେବେଳେ ପ୍ରଜ୍ଞାନ ବାହାରିବ ଏବଂ ସେଇ ଗୋଟିଏ ଦିନରେ ହିଁ ସେ ଯାହା ରିସର୍ଚ୍ଚ କରିବ।
ହଁ, ଗୋଟେ ଦିନରେ ଯାହା କାମ ସେ କରିବ, କାରଣ ସନ୍ଧ୍ୟା ହେଇଗଲେ ତା ତାପମାତ୍ରା ବହୁତ କମିଯିବ, ଆଉ ସୂର୍ଯ୍ୟକିରଣ ପଡ଼ିବନି, ଆମର ସୌର ଫଳକ ମଧ୍ୟ ଶକ୍ତି ଉତ୍ପାଦନ କରିପାରିବ ନାହିଁ, ଯାହାଫଳରେ ଆଉ କୌଣସି ନିଷ୍କ୍ରିୟ କାମ କରିବ ନାହିଁ। ତେଣୁ ସେ ଗୋଟେ ଦିନ ଦିନ ବେଳା ହିଁ ଯାହା କାମ କରିବ, ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ।
ଆଜ୍ଞା, ତ ଅପେକ୍ଷା ରହିଛି ଇଞ୍ଜିନିୟର ସ୍ୱାଇଁ ସେଇ ମୁହୂର୍ତ୍ତକୁ, ଯେଉଁ ସମୟରେ ଏହି ଭାରତ ଇତିହାସ କରିବାକୁ ଯିବ ଏବଂ ସଫଳ ହେବ ଆମର ମୁନ୍ ମିଶନ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମୋ ସହିତ ଥିଲେ ଇଞ୍ଜିନିୟର ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ଯେହେତୁ 25 କିଲୋମିଟର ଦୂରରେ ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡର ରହିଛି, ଅର୍ଥାତ୍ ଖୁବ୍ ନିକଟତର ଚନ୍ଦ୍ରର ଚନ୍ଦ୍ରଯାନ-୩, ଏବଂ ଅପେକ୍ଷା ରହିଛି 23 ତାରିଖ ସନ୍ଧ୍ୟା, ଭାରତୀୟ ସମୟ ସନ୍ଧ୍ୟା 5ଟା 47, ଯେଉଁ ସମୟରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି ଚନ୍ଦ୍ରଯାନ-୩ର।
ନିଶ୍ଚିତ ଭାବେ ଆମେ